ହଁ ଆଜ୍ଞା, ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଏଇ କିଛି ଦିନ ତଳେ ଆସିଥିବା ବେଳେ ତାଙ୍କ ଆସିବାର ସପ୍ତାହେ ପୂରି ନାହିଁ, ପୁଣି ଥରେ ଏଇ ସେପ୍ଟେମ୍ବର ମାସ 1 ତାରିଖରେ ଯାଜପୁର ରୋଡ଼କୁ ଆସିବାକୁ ଯାଉଛନ୍ତି ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ। ଏହାରି ଭିତରେ ଏଇଠି ପ୍ରଶ୍ନ ଉଠୁଛି ଯେ କେବେ ଦେଖା ଦେଉନଥିବା ଭି.କେ. ପାଣ୍ଡିଆନ ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାରମ୍ବାର କାହିଁକି ଆସୁଛନ୍ତି? ବାରମ୍ବାର ଆସିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ? ଆସିବାକୁ ଯାଉଥିବା 2024 ନିର୍ବାଚନ ପାଇଁ ପାଣ୍ଡିଆନ ଏହିପରି ଭାବରେ ଏବେଠାରୁ ପ୍ରଚାର ପ୍ରସାର କରୁନାହାନ୍ତି ତ, ଯାହାକୁ ଦେଖି ଏବେ ବିରୋଧ କରୁଛନ୍ତି ବିରୋଧୀ?